ଜୟ ଜଗନ୍ନାଥ। ବହୁତ ଦିନର ବ୍ୟବଧାନ ପରେ ଆଜି ଆମେ ପୁଣି ଆପଣଙ୍କ ପାଖକୁ ଫେରି ଆସିଛୁ। ଅର୍ଚ୍ଚନା ସତପର୍ଣ୍ଣା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହିନ୍ଦୁ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଚାଲନ୍ତୁ, ଆମେ ପୁଣି ନିୟମିତ ଭାବରେ ଏଥର ଆପଣଙ୍କ ପାଖକୁ ଆସିବୁ ଆଉ ଆଜିର ବ୍ଲଗଟିକୁ ଆମେ ଷ୍ଟାର୍ଟ କରିବା କିଛି ବାହାରକୁ ଯାଇ କିଛି ମନ୍ଦିର ଦର୍ଶନ କରି। ତେବେ ଚାଲନ୍ତୁ, ଆମ ସାଙ୍ଗରେ ମନ୍ଦିର ଦର୍ଶନ କରନ୍ତୁ।
ହାଇ ଭିଉଅର୍ସ, ଆଜିର ଏଇ ହିନ୍ଦୁ ନବବର୍ଷରେ ଆଉ ଏଇ ଆନ୍ଧ୍ରପ୍ରଦେଶର ଉଗାଦି ଉତ୍ସବରେ ଆମେମାନେ ଓଡ଼ିଆ ବନ୍ଧୁମାନେ ସପରିବାର ଆସିଛୁ କିଛି ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟି।
నేను అక్కడ సాటర్డే సండేస్ వస్తూ ఉంటాను. అక్కడే ఏం చేస్తుంటారు సార్?
మెడిసిన్
మీ ఫ్యామిలీ ఇక్కడే ఉంటారు. అయితే స్వామివారి కళ్యాణం 17న శ్రీరామ సందర్భంగా స్వామివారి కళ్యాణం, స్వామివారి కళ్యాణం చేయించారు. యాక్చువల్ అది 511.
ଗଛ ସବୁ ଲଗା ହେଇଗଲାଣି।
ଆଗରୁ ଆମେ ଥରେ ଭିଡ଼ିଓ କରିଥିଲେ ଏଇ ଏରିଆରେ, ଜନ୍ମାଷ୍ଟମୀରେ କରିଥିଲେ। ଏ କଦଳୀ ଗଛ ସବୁ ଆହୁରି ଅଧିକା ଅଧିକା ହେଇଥିଲା ନା? ଏବେ ସବୁ ଏରିଆ ସଜେଇ ଦେଇଛନ୍ତି ଉପରେ।
ଉପରେ ବି ସେଟ୍ ପକେଇଦେଲା।
ହଁ, ଜନ୍ମାଷ୍ଟମୀରେ ଆସିଥିଲୁ ଆମେ।
ସେ ଫୁଲ ତ ବଢ଼ିଆ ହେଇଛି, ହଳଦିଆ ହେଇକିରି ସେଇଠି ଉପରେ।
ହଁ, ଏଠି ଗୋଟେ ବଢ଼ିଆ ଫୁଲ ଅଛି। ଜୁମ୍ କରିବି। ହଁ।
ଗୋଲାପ ଫୁଲ। ଏଇଟା ମୋ ମାମା ନେଲା।
ଦୂରରୁ ଦେଖୁନୁ, ପାଖ ଏଇଠୁ ଦୂରରୁ ଦେଖ।
ଏଇଟା ମୋ ମାମା ନେଲା।
ଏଇଟା ନେଲି ମୁଁ।
ଏଇଟା ମୁଁ ତ ନେଲି। ଭଲ ହେଇଛି ନା ମୁହଁ?
ଏଇଟା ନିଆ ହଉଛି କି?
ହୁଁ, ଏଇଟା ଦେଖ କେତେ ସୁନ୍ଦର ହେଇଛି। ଠାକୁର ବସିବେ।
ଠାକୁର ବସ
ଠାକୁରଙ୍କୁ ବସେଇକି।
ହଁ, ଇସ୍କନ।
ସାଇ ବାବାଙ୍କୁ, ସାଇ ବାବା।
ହଁ, ବହୁତ ଭଲ ହେଇଛି ଏଇଟା। ଇସ୍କନ ମନ୍ଦିର ଦର୍ଶନ ପରେ ଏବେ ଆସି ଆମେ ପହଞ୍ଚିଗଲୁ ବିଜୟୱାଡ଼ା ଠାରୁ 40 କିଲୋମିଟର ଦୂର ବହୁତ ପୁରାତନ ପ୍ରସିଦ୍ଧ ଶୈବପୀଠ, ପ୍ରସିଦ୍ଧ ଅମରାବତୀ ଟେମ୍ପଲ। ଆଉ ସବୁ ଓଡ଼ିଆ ଆମର ବନ୍ଧୁମାନେ ତାଙ୍କ ପରିବାର ସହିତ ଅମରାବତୀ ମନ୍ଦିର ଶିବଙ୍କର ଦର୍ଶନ କଲୁ। ଆଉ ଏଠି କିଛି ସମୟ ପରେ ଆମେମାନେ ପ୍ରସାଦ ସେବନ କରିବୁ। ଚାଲନ୍ତୁ ଦେଖିବା ଅମରାବତୀ ମନ୍ଦିରର କିଛି ଦୃଶ୍ୟ।
ହେଲା, ଭାଉଜ ଲଗେଇଲେ।
କଣ proof ହେଲା?
ପଡିଲା। ମୁଁ କହିଲି ଭାଇ ବହୁତ ଭଲ ପାଉଛନ୍ତି।
ହୃଦୟ ଖୋଜିବାକୁ ମୁଁ ହନୁମାନ ହେଇଥାନ୍ତି, ଖୋଲିକି ଦେଖେଇଛନ୍ତି।
ନାଇଁ, ଆପଣମାନଙ୍କ କୃପାରୁ ଆମେ ମନ୍ଦିର ଦର୍ଶନ କଲୁ। ଆଉ ଯାହା ହଉ, ବିଜୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଠାକୁର ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ।
ନାଇଁ, ମଙ୍ଗଳ କୋଉଠି ସବୁବେଳେ ହଉଛି କି? ମଙ୍ଗଳ ଅମଙ୍ଗଳ ଦୁନିଆର ଗୋଟେ ନିୟମ। ସବୁବେଳେ ଅତି ଭଲ ବି ଭଲ ନୁହେଁ ନା। ଭଗବାନ ଯାହା କରୁ ତାଙ୍କ ଇଚ୍ଛାରେ ଆଉ।
ହଁ, ଭଗବାନ ତାଙ୍କ ଇଚ୍ଛାରେ ହିଁ ଚଲେଇଛନ୍ତି।
ଏ ଚାଲ ବାଏ।
దర్శనం తర్వాత నాకు ఒక ఇచ్చ పూర్ణమైంది. మళ్ళీ మా దగ్గర ఒకసారి రావాలని ఆలోచన చేస్తున్నాము.
ଏ ବାପରେ!
ଓಂ ନମ ଶିବାୟ।
ଲୋକ ଖାଇକି ସେମାନେ ପଳେଇ ଆସୁଛନ୍ତି।
ସେ ଖାଇଦିଅ, ଯାହା ବି ହଉ, ଯୋଉ ଯୋଉ।
ప్రసాదం అంటే ఇది.
అంతే అంతే.
అంతే, అది కాదు ప్రసాదం.
ସେ ଆମ୍ବ ପଡ଼ିଛି ନା? ଆମ୍ବ, ନିମ ଫୁଲ ନା ଆମ୍ବ, ନିମ ଫୁଲ, ତେନ୍ତୁଳି।
ତେନ୍ତୁଳି। ତେନ୍ତୁଳି। ଗୁଡ଼।
ସବୁ ମିଶିକି ନା? ଏ ଉଗାଦି ପାଇଁ ଆଉ ସ୍ପେଶାଲ।
ପାଚେଡ଼ିଆ।
ପାଚିଡ଼ି।
ପ୍ଲସ୍ ନିମ୍ବ ପିତା।
କୋଉଟା ମୋ ପାଇଁ ଗୋଟେ ଆଣିଲ? ମୋ ପାଇଁ ଗୋଟେ ଆଣ।
ଏ ମନ୍ଦିର ବେଢ଼ାରେ ଗାଈମାନେ ବି ଅଛନ୍ତି, ପାଳିଛନ୍ତି ଗାଈମାନଙ୍କୁ ଏଠି ଆଉ ଖାଇବା ପିବାକୁ ଦେଇକି ଆଉ।
ବାଛୁରୀ ନାହାନ୍ତି।
ବାଛୁରୀ ନାହାନ୍ତି। ଅମରାବତୀ ଶିବ ମନ୍ଦିର ବହୁତ ପ୍ରାଚୀନ ପୁରାତନ ମନ୍ଦିର। ଆର ମନ୍ଦିରର ବେଢ଼ା କେତେ ସୁନ୍ଦର ହେଇଛି। ଆଜି ଉଗାଦି ତେଲୁଗୁ ନବବର୍ଷରେ ବହୁତ ଭକ୍ତ ଆସିଛନ୍ତି ଆଜି ଦର୍ଶନ କରିବାକୁ। ସେପଟେ ପ୍ରସାଦ ସେବନ ଚାଲିଛି। ଆମମାନଙ୍କର ବି ଦର୍ଶନ ବହୁତ ଭଲରେ ହେଇଗଲା। ଆଉ ଏବେ ଆମେ ଅମରାବତୀର ଆଉ କିଛି ଦର୍ଶନୀୟ ସ୍ଥାନ ଦେଖିକି ଘରକୁ ଫେରିବୁ। ଏ ଅମରାବତୀ ମନ୍ଦିରଟି ଆମର କୃଷ୍ଣା ନଦୀର ଜଷ୍ଟ କୂଳରେ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, କୃଷ୍ଣା ନଦୀ ବହିଯାଇଛି। ଆଉ ଏପଟେ ଦେଖନ୍ତୁ ଏ ଅମରାବତୀ ମନ୍ଦିରଟି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅମରାବତୀ। ଏ କୃଷ୍ଣା ନଦୀଟି ଆମର ବିଜୟୱାଡ଼ା ଦେଇକି ବି ଯାଇଛି। ବିଜୟୱାଡ଼ା ସେଇପଟେ ରହିବ ଏଠୁ 40 କିଲୋମିଟର। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନଟିଏ। ଯାହା ଦର୍ଶନ ଆଜି ବହୁତ ଭଲରେ ହେଇଗଲା। ଅମରାବତୀ ମନ୍ଦିର ବହୁ ପୁରାତନ ମନ୍ଦିର। ଏଠାରେ ଶିବଲିଙ୍ଗଟି ଅଲଗା ମନ୍ଦିରରେ ଥିବା ଶିବଲିଙ୍ଗଟିରୁ ପୁରା ଭିନ୍ନ। ଆର ଉଚ୍ଚତା 15 ଫୁଟ ଆଉ ବହୁତ ସୁନ୍ଦର, ଦେଖିଲେ ହିଁ କହିହେବ କେତେ ସୁନ୍ଦର। ବହୁତ ଭଲ ଲାଗିଲା ଆଜି ଦର୍ଶନ କରିକି।
ଏ ବେଟା, ବେଟା, ଏ ଅଙ୍କଲକୁ ଦିଅ।
ଏ ତାର ଏ ସୁବିଧା, ଏଇ କାଗଜ ସେୟାର କରି ଏକୁଟିଆ ପିଇବେ ନା।
ମୁଁ ସେଥିରୁ ପିଇବି।
ଆଉ କିଏ ନେବ? ଆଉ କିଏ ନେବ?
Uncle, please.
Cheers.
ତମେ ପିଅ।
ଏବେ ଆମେମାନେ ଆସି ପହଞ୍ଚିଲୁ ଅମରାବତୀରେ ଥିବା ଏକ ବିଶାଳ ବୌଦ୍ଧ ମୂର୍ତ୍ତି ନିକଟରେ। ଆସନ୍ତୁ ଦେଖିବା। ଆଇସ୍କ୍ରିମ୍ କେତେ ଟଙ୍କା ଗୋଟା?
ବେଟା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା। ହଁ, ଭେରି ନାଇସ୍।
କରନ୍ତୁ।
ମୋବାଇଲ ତଳକୁ କର।
ତଳକୁ।
ଆରେ ତଳକୁ ଅନା, ସେ ଉଠଉଛି।
ମୋବାଇଲ ପକେଟ ରଖନ୍ତୁ ଅଙ୍କଲ।
ମୁଁ ଯିବି ପାଖକୁ ନା ଏମିତି ଛିଡ଼ା ହେଇଛି ଆମେ ଦି ଜଣ?
ନା, ପାଖକୁ।
ପାଖକୁ।
ରାଉଣ୍ଡ, ମୁଁ ରାଉଣ୍ଡ ମାରିକି ଆସେ ଏପଟେ ବାହାରି।
ଆପଣ ରାଉଣ୍ଡ କରିବେ? ଆଚ୍ଛା, 25 ଟଙ୍କା ଉଠେଇ ଦିଅନ୍ତୁ।
ଏବେ ଆପଣମାନେ ଦେଖୁଥିଲେ ଏକ ପୁରାତନ ବୌଦ୍ଧ ସ୍ତୂପ, ଯେଉଁଟାକି ଆକ୍ଚୁଆଲି ଭାଙ୍ଗି ଯାଇଛି ଆଉ ତାକୁ ଖୋଳା ହେଲା ପରେ ତାର କିଛି ଅଂଶ ଯେଉଁଟାକି ଆପଣ ଦେଖୁଥିଲେ। ଏଇଟା ମଧ୍ୟ ଆଗରୁ ଆପଣ ଦେଖିଛନ୍ତି ଆମର ପୁରୁଣା ଯେଉଁ ଅମରାବତୀ ଭିଡ଼ିଓ, ସେଥିରେ ମଧ୍ୟ ଆପଣ ଯାଇକି ଆକୁ ଦେଖିପାରିବେ। ବହୁତ ସୁନ୍ଦର ଭିଡ଼ିଓଟି, ଏଥିରେ ଆମେ ପୁରା ଦେଖେଇଛୁ।
ଆଉ କଣ ମଗେଇବ?
ଖାନା କେମିତି ଅଛି ଭାଇ କୁହ, ଖାନା କେମିତି ଅଛି? ଓ ବାପି ବାବୁ, ଖାଇବା କେମିତି ଅଛି କୁହ। ହଁ, ନ ଖାଣୁ ସୁପର ଅନ୍ୟ।
ଆଜିର ଦିନଟି ବହୁତ ଭଲରେ କଟିଲା। ଆଉ ଆମ ବାସଭବନରେ ଆଉ ପଣାର ବ୍ୟବସ୍ଥା କରାଯାଇଥିଲା। ଦହି, ଛେନା ଆଉ ବିଭିନ୍ନ ଫଳ ଏମିତି ମିଶାଇ ଆମ ସାଙ୍ଗମାନେ ସବୁ ଏକାଠି ମିଶି ବହୁତ ଖୁସିର ସହିତ ପଣା ତିଆରି କରିଥିଲୁ। ଆଉ ସାଙ୍ଗ ହୋଇ ସମସ୍ତେ ପଣାକୁ ମଧ୍ୟ ସେବନ କରିଥିଲୁ। ବହୁତ ଭଲ ଲାଗିଲା। ଆଜି ପଣାଟି ଟେଷ୍ଟି ହେଇଥିଲା।
ଆଉ ମୂଳ ଆଉ କଣ ଅଛି? ଦହି ଫଟୋରେ କଥା ଶୁଭେନା ଆଉ।
କଥା ଶୁଭ, ତମେ ତାକୁ ଇଏ କରିବ, ଡବିଂ କରିବ ହେଲା। ତାପରେ ଇଏ କର।
ତାଙ୍କ ଲେଡିଜ୍ ମାନଙ୍କୁ ଦିଆହବ, ଲକ୍ଷ୍ମୀ ମାନଙ୍କୁ ଦିଅ, ତାପରେ ନାରାୟଣ ଖାଇବେ। ଝିଅକୁ ଦିଅ।
ମୁଁ ଆଗେ ପୁରେଇ ଦଉଛି।
ଦିଅ ଫୁଲ। ଆର କଣ ମିଠା ଦହି କେମିତି ଲାଗୁଛି ଟିକେ କୁହ।
ଭଲ ତ ଦେଖାଯାଉଛି, ଭଲ ଲାଗୁଛି, ଭଲସେ ବନେଇଛୁ।
ଝିଅ ହସୁଛି।
ଏ ଗ୍ଲାସ୍ କେତେଟା ଆସିଥିଲା?
ସବୁ ଖାଲି କମ୍ପାନୀ।
ଆମେ ଗୋଟେ ପାର୍ଟି କରିଥିଲୁ, ସେଥିରେ ଇଏ ବା 20ଟା ଭଳିଆ ଗ୍ଲାସ୍ ବାହାର କରିଥିଲା ଘରୁ।
ସୁପର ଲାଗୁଛି।
ଗର
ପ୍ରିୟାଂଶ ଖାଲି ବସିଛି।
ପ୍ରିୟାଂଶ ଏଠୁ।
ସୋ ହାଇ ଭିଉଅର୍ସ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ଆଜି ତ ପୁରା ଆମର ଏଇ ନୂଆ ବର୍ଷ, ତେଲୁଗୁ ନୂଆ ବର୍ଷର ଉଗାଦିରେ ଆମମାନଙ୍କର ମନ୍ଦିର ଦର୍ଶନ ହେଲା। ଆମର ଏଠିକାର ଯେଉଁ ଓଡ଼ିଆ ଫ୍ୟାମିଲି ସବୁ ଅଛନ୍ତି, ସେମାନଙ୍କ ସହିତ ମିଶିକି ଆଜି ଦିନଟି ବହୁତ ଏନ୍ଜୟ କଲୁ। ଆଉ ଆଶା କରେ ଆପଣମାନଙ୍କୁ ଏ ଏପିସୋଡ଼ଟି ଭଲ ଲାଗିବ। ଆଉ ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଅର୍ଚ୍ଚନା ସତ୍ୟପୂର୍ଣ୍ଣା ବ୍ଲଗ୍ସକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛୁ, thank you.